ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣାମିଲେ। ଦେଖି ଉଦର ଭାର ରବି ସନ୍ତାନ ଭାବେ ବିହୁର ଯେ, ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦୟ ଜାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶେ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅପା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅପା ପଠାଇଲେ ଭାଇ, ଦିଶୁଛ କାହିଁ ବେରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କି ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ନୁହେଁ ମୁଁ ଦୁଃଖିତ ହେ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା ହୋଇଛି ଆଦେଶ, ମନ ମୋର ପ୍ରଫୁଲ୍ଲିତ ମା, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ହୁଅ ଗୋ ଜନନୀ ସଜ ସୁମତ ସାଜିଛି ରଥ, କାନନ ଭ୍ରମଣ କରି ଯିବା କ୍ଷଣି। କହୁଥିଲ ମୋ ଭାଇକୁ ଋଷି ମଠ ଦେଖିବାକୁ ମା, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ହରଷ ମନ ସୁସଜ୍ଜିତ କରି ଆମ୍ଭେ ଧରି ଚନ୍ଦନ। ମାତା ବିଳମ୍ବ ଆଉ ନ କର, ଉଛୁ ରହେଉଛି ବେଳ ମା, ଉଛୁ ରହେଉଛି ବେଳ, ପହଞ୍ଚିବା ସେହି ସ୍ଥାନ ହରଷ ମନ। ବ୍ରହ୍ମର୍ଷି ଋଷିଙ୍କୁ ଦେଖି ପବିତ୍ର ହୋଇବ ଆଖି ମା, ପବିତ୍ର ହୋଇବ ଆଖି, କୁମାରୀ ମାନଙ୍କ ସଙ୍ଗେ ହୋଇ ମିଳନ, ଚାରି ଦିନ ଆସିବା ଫେରି। ନିର୍ଦୟ ହୋଇଲେ ପ୍ରଭୁ ସରିଲା ଶିରୀ। ମାତା ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ।
ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମତ ବଦନେ ରଥ ବହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ତୀବ୍ରେ ଚାଲଇ ରଥ। ମାତ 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 ଆଜଠୁ ହେବ ଅନାଥ, ତୀବ୍ରେ ଚାଲଇ ରଥ। ମାତା, ଏଇ ଦେଖ ମାତା। ଲକ୍ଷ୍ମଣ ବୋଇଲେ ଜନନୀ ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଛି ସୂପନଖାର ନାକ। ମାତା, ଏହିଠାରେ ଖଳ ଭୂଷଣ ଆଦି ଅସୁର ମଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ। ଏହା କହି ସୌମିତ୍ରୀ ଯେ ରଥ ଚଞ୍ଚଳ ନେଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ବିମାନ ତେଜିଣ କେତେ ଦୂର ଚଢ଼ିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ।
ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମାରି ଦେବୀ ଶୟନ କରିଲେ, ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜଗିଲେ।
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା! ପୁତ୍ର ହୋଇ କିପରି ଛାଡ଼ିଯିବି ମାତାକୁ ଅରଣ୍ୟ ମଧ୍ୟରେ ବିଧାତା? ମାତା ଯେ ଏବେ ଅନ୍ତଃସତ୍ତ୍ୱା, କି ବୁଦ୍ଧି କରିବି ବିଧାତା? ମୋତେ ବୁଦ୍ଧି ଦେଖାଯାଉ ନାହିଁ ପ୍ରଭୁ, ମୋତେ ବୁଦ୍ଧି ଦେଖାଯାଉ ନାହିଁ। ମୁଁ ମୋ ପ୍ରଭୁଙ୍କ ଆଦେଶ ପାଳନ କରିବି। ସତ୍ୟ ସତ୍ୟ କରିଛି ମୁଁ ତ୍ରୟବାର ସତ୍ୟ, ମାତାକୁ ଏ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇଯିବି। କିନ୍ତୁ କିପରି ଛାଡ଼ିଯିବି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ? ଯିବା ପୂର୍ବରୁ ଖଣ୍ଡିଏ କମଳ ପତ୍ରରେ ସରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି। ମାତାଙ୍କ ପାଖେ ରଖି ଦେଇ।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳ ମଗିରେ ଲୋଟିଲେ,
ଅଟଇ ଗୋ ତୁମ ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ି ଯିବି ଏ ବନାତ, ନ ଧରିବ ମାତା ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ନିବନିତା ପିତା ପାଶ, ନ ଧରିବ ମାତା ଦୋଷ। ହେ ଠାକୁରେ, ଏ କି ତୁମର ଅଦ୍ଭୁତ ବିଚାର ଠାକୁରେ! କାହିଁକି ପ୍ରଭୁ, କାହିଁକି ଦଣ୍ଡ ଦେଉଛ ଏତେ? ଏ ସାନୁଜ କି ଦୋଷ କରିଛି ଆପଣଙ୍କର ପ୍ରଭୁ? ପୁତ୍ର ହୋଇ ଛାଡ଼ି ଯାଉଛି ମାତାଙ୍କୁ ଅରଣ୍ୟ ମଧ୍ୟରେ। ହେ ମା ଦୁର୍ଗେ, ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ମା, ତୁମେ ତାଙ୍କୁ ସହାୟ ହେବ ମା, ତୁମେ ତାଙ୍କୁ ସହାୟ ହେବ। ଏ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର ପ୍ରଭୁ, ଏ କି ତୁମ ସୃଷ୍ଟିର ବିଚାର! ପୁତ୍ର ହୋଇ ଛାଡ଼ି ଯାଉଛି ଅରଣ୍ୟ ମଧ୍ୟରେ ମାତାଙ୍କୁ, ତଥାପି ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସୀତା ଜାଣିଛି, ଭୁଲ କେତେ ଠିକ ସୀତା ବୁଝି। ପାପ କେତେ ପୁଣ୍ୟ କେତେ ସୀତା ଜାଣିଛି, ଭୁଲ କେତେ ଠିକ ନାହିଁ, ଛୁଅଁ ନାହିଁ ତାକୁ। ଛୁଅଁ ନାହିଁ, ଛୁଅଁ ନାହିଁ ସେ ଜଗତର ମାତା, ଛୁଅଁ ନାହିଁ।